ଦେଖନ୍ତୁ, ମୁଁ ସେ ଦଳରେ ଥିଲି, ମୋର ଇମୋସନ୍ ଅଛି, ସେଣ୍ଟିମେଣ୍ଟ ଅଛି ସେ ଦଳ ପ୍ରତି। ନବୀନ ବାବୁ ଭଲରେ ରୁହନ୍ତୁ, ମହାପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ। କିନ୍ତୁ ଶେଷ ଜୀବନରେ ମୁଁ ଏତିକି କହିବି, ନବୀନ ବାବୁ ଆପଣ ଓଡ଼ିଆ ହେଇକିରି ବଞ୍ଚନ୍ତୁ, ଗୋଟେ ଓଡ଼ିଆ ପୁଅ ହେଇକିରି ବଞ୍ଚନ୍ତୁ, ଗୋଟେ ସ୍ୱାଭିମାନୀ ମଣିଷ ହେଇକିରି ଆପଣ ବଞ୍ଚନ୍ତୁ।
କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ, ନବୀନ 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 ଆମ ନବୀନ ନବୀନ।
ପୁଣି ଯଦି ଆପଣ ଯାହା ଆମେ ଶୁଣିବାକୁ ପାଉଛୁ, ଏଇଟା ତ ମାନେ ସତ ବୋଲି ମୁଁ ଜାଣିଛି, ଯଦି କେଉଁ ଲୋକ ପୁଣି ଯେଉଁ ଲୋକ ପାଇଁ, ଯେଉଁ ଲୋକ ଏଗନେଷ୍ଟରେ ସାରା ଓଡ଼ିଶାରେ ଭୋଟ ହେଇଛି, ସେ ଲୋକ ଯଦି ଆପଣ ପୁଣି ଆଣିକି ରଖିକି ନବୀନ ନିବାସରେ ପୁଣି ତାଙ୍କ ଇଙ୍ଗିତରେ ସବୁ ଜିନିଷ ଚାଲୁଛି, ଏସବୁ ଜିନିଷକୁ ନିଜକୁ ଆପଣ ଦୂରେଇ ରଖନ୍ତୁ। ମହାପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ।
ସଂଗ୍ରାମର ସ୍ତମ୍ଭ ଆମ ସ୍ୱପ୍ନ କରେ ରଙ୍ଗୀନ, ନବୀନ ନବୀନ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ, ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଛିଡ଼ି ଯାଇଛି ଚେର ଓଡ଼ିଶାରେ ନବୀନଙ୍କର। ଏ କଥା ଆମେ କାହିଁକି କହୁଛୁ ନା, ଜଣକ ପରେ ଜଣେ ଛାଡ଼ୁଛନ୍ତି ଦଳ। ଏବେ ଜାପାନୀ କହିଛନ୍ତି ଅଲବିଦା ନବୀନ, ଯାହାଙ୍କର ସ୍ୱର ଓଡ଼ିଶାରେ ଚଳପ୍ରଚଳ ହୋଇଥିଲା ଏବଂ ନିର୍ବାଚନରେ ଯିଏ କରିଥିଲେ ଓଡ଼ିଶାର ଗୋଟିଏ ମଙ୍ଗ କହିଲେ ଭୁଲ ହେବ ନାହିଁ, କାହିଁକିନା ନବୀନଙ୍କ କଥା, ତାଙ୍କର ପ୍ରଚାର, ତାଙ୍କର ଯେତେ ସବୁ କାର୍ଯ୍ୟକ୍ରମ ହୁଏ, ଜାପାନୀଙ୍କ ଗୀତ ସବୁଠି ପ୍ରଥମେ ନବୀନଙ୍କ କାର୍ଯ୍ୟକ୍ରମରେ।
ନବୀନ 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 ଆମ ନବୀନ ନବୀନ।
ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି ଜାପାନୀ, ମ୍ୟୁଜିକ୍ ଡାଇରେକ୍ଟର ଜାପାନୀ। ସିଧାସଳଖ ଆମେ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି, ଆମେ ଆଲୋଚନା ଆଗକୁ ବଢ଼େଇବା। ଆଜ୍ଞା, ଆପଣ ସ୍ୱାଗତ କରୁଛି ପ୍ରଥମେ ରାଜଧାନୀ ରିପୋର୍ଟରକୁ। କେଉଁଠି ନା କେଉଁଠି ମନରେ ଗୋଟେ ଦୁଃଖ ଆଉ କ୍ଷୋଭ ରହିଲେ ମଣିଷ ପରିତ୍ୟାଗ କରେ, ସେ ଗୃହ ହେଉ କିମ୍ବା ରାଜନୈତିକ ଦଳ ହେଉ। ଆପଣ ଆଜି ସେଇ ରାଜନୈତିକ ଦଳକୁ ପରିତ୍ୟାଗ କରିଛନ୍ତି ଯେଉଁଥିପାଇଁ ଆପଣ ଦିନେ ସ୍ୱପ୍ନ ଦେଖିଥିଲେ ଆଉ ସ୍ୱପ୍ନର ଘରରେ ସଙ୍ଗୀତରେ ସଜେଇଥିଲେ।
ବିଜୁ ବାବୁ ସ୍ୱପ୍ନ ଓଡ଼ିଶାର ମାନ ରଖିବା ଲକ୍ଷ୍ୟ ଯା ସୁଯୋଗ୍ୟ ସନ୍ତାନ ସେ, ନବୀନ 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 ଆମ ନବୀନ ନବୀନ।
ନିଶ୍ଚିନ୍ତ ଭାବରେ ଭଲ କଥା କହିଲେ ଭାଇ। ଯେତେବେଳେ ଗୋଟେ ମଣିଷକୁ ଆସେ ଦୁଃଖ ଆସେ, ତା ଅନ୍ତରକୁ ସେତିକି କଷ୍ଟ ହୁଏ, ମଣିଷ ତା'ର ନିଷ୍ପତ୍ତି ନିଏ। ଆଉ ମୁଁ ଆଜି ସେଇ ଦିନ ବୋଧେ ମୋ ପାଇଁ ଆଜି, ଆଉ ମୁଁ ଆଜି ଦଳରୁ ଇସ୍ତଫା ଦେଉଛି।
ଆଜ୍ଞା, ଗୋଟିଏ ସଙ୍ଗୀତ କଥା ଯେତେବେଳେ ଆସେ, ହୃଦୟରୁ ନ ଆସିଲେ ଆପଣ କାହା ପାଇଁ ସଙ୍ଗୀତ କରିପାରିବେନି। ଇଏ ଗୋଟେ ସଙ୍ଗୀତର ନିୟମ ବା ଫଣ୍ଡା ବୋଲି ସାଧାରଣ କଣ୍ଠଶିଳ୍ପୀ ହୁଅନ୍ତୁ ବା ମ୍ୟୁଜିକ୍ ଡାଇରେକ୍ଟର ମାନେ କୁହନ୍ତୁ। ଆପଣ ହୃଦୟରେ ବସେଇଥିଲେ, ଏମିତି କ'ଣ ଅସୁବିଧା ହେଲା ଆପଣ ହୃଦୟରୁ ପୁରା କାଢ଼ିକି କଟା ଘା ବୋଲି ଭାବିଲେ?
ଆଜ୍ଞା ଦେଖନ୍ତୁ, ନବୀନ ବାବୁ ବିଜୁ ବାବୁଙ୍କ ପୁଅ। ବିଜୁ ବାବୁ ହେଉଛନ୍ତି ପ୍ରବାଦ ପୁରୁଷ। ବିଜୁ ବାବୁ ପ୍ରତିଟି ଓଡ଼ିଆଙ୍କର ମଉଡ଼ମଣି ସେ ଥିଲେ। ତାଙ୍କ ଆଦର୍ଶରେ ଦଳ ଗଢ଼ା ହେଇଥିଲା ବିଜୁ ଜନତା ଦଳ। ଆପଣ ଦେଖିବେ 2024 ନିର୍ବାଚନରେ ବିଜୁ ବାବୁଙ୍କ ଫଟୋ ଆଜ୍ଞା ସେ ପୋଷ୍ଟର ଏଡ଼ି ବଡ଼ ହେଇଗଲା। ଆମ ଓଡ଼ିଶାକୁ ଲୁଟିବାକୁ ଆସିଥିବା ଲୁଟେରାଙ୍କ ଫଟୋ ଆଜ୍ଞା ଏଡ଼ ବଡ଼। ଯେଉଁଠି ସେ ଦଳରେ ବିଜୁ ବାବୁ ଆମର ସମସ୍ତଙ୍କର ଆଦର୍ଶ ଥିଲେ, ଆଜି ସେ ଦଳରେ ବିଜୁ ବାବୁଙ୍କର କୌଣସି ସ୍ଥାନ ନାହିଁ ବୋଲି ଆମେ ଜାଣୁଛୁ। ସେ ଦଳରେ ରହି ଆଜ୍ଞା କ'ଣ ଲାଭ କ'ଣ? ଆଉ ଆପଣ କହିଲେ ନବୀନ ବାବୁଙ୍କ କଥା, ନବୀନ ବାବୁ ବିଜୁ ବାବୁଙ୍କ ପୁଅ, କିନ୍ତୁ ନବୀନ ବାବୁ ଭୁଲିଗଲେ ସେ ଜଣେ ସ୍ୱାଭିମାନୀ ଓଡ଼ିଆର ପୁଅ, ଜଣେ ଦୁଃସାହସିକ ବ୍ୟକ୍ତିତ୍ୱର ପୁଅ, ଜଣେ ଝଡ଼ର ଇଗଲ, ମାଟିର ମୂର୍ତ୍ତିକାର ସେ ପୁଅ। କିନ୍ତୁ ସେ ଭୁଲିଗଲେ, ସେ ଲୋକଙ୍କ ସେଣ୍ଟିମେଣ୍ଟ, ଲୋକଙ୍କ ଇମୋସନ୍ ସାଙ୍ଗରେ ଖେଳିଲେ, ଇଲେକ୍ସନ୍ ଟାଇମ୍ରେ ନିଜକୁ ଦୂରେଇ ରଖିଲେ, ଘରେ ବସିଲେ, ଗୋଟେ ଲୁଟେରାକୁ ବାହାରକୁ ଛାଡ଼ିଲେ, ଯାହାର ପ୍ରତିଫଳନ ଆପଣ ଇଲେକ୍ସନରେ ଦେଖିଲେ।
ନବୀନ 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 ଆମ ନବୀନ ନବୀନ।
ଆଜ୍ଞା, କେଉଁଠି ନା କେଉଁଠି ଚର୍ଚ୍ଚା ଚାଲିଥିଲା ଯେତେବେଳେ ଇଲେକ୍ସନ୍ ଏଇଥରକ 2024 ଇଲେକ୍ସନ୍ ହେଇଥିଲା, ଚର୍ଚ୍ଚା ଗୋଟେ ଜୋର ଧାରିଥିଲା, ଆପଣ ବିଧାୟକ ହେଉଛନ୍ତି ଆଉ ନବୀନ ବାବୁ ସ୍ୱୟଂ ଆପଣଙ୍କୁ ଟିକେଟ୍ ଦେଉଛନ୍ତି। କ'ଣ ଏମିତି ମଙ୍ଗ ଭୁଲ ହେଇଗଲା, ଅଙ୍କ ଭୁଲ ହେଇଗଲା, ଯାହାଫଳରେ ଆପଣ ଟିକେଟ୍ରୁ ବାଦ ରହିଲେ? ବୋଧ ହୁଏ ଆଜି ତାର ପରିଣାମ ନବୀନ ବାବୁ ପାଉଛନ୍ତି ବା ଆପଣ ଦଳ ଛାଡ଼ୁଛନ୍ତି।
ନାଇଁ ଆଜ୍ଞା ଦେଖନ୍ତୁ, ମୁଁ ସେତେ ବଡ଼ ଲୋକ ନୁହେଁ, ମୁଁ ଗୋଟେ ଛୋଟିଆ ଲୋକ। ମୋତେ ସେ ଟିକେଟ୍ ଦେବେ, ମୋତେ ମାନେ ଷ୍ଟାଣ୍ଡ କରେଇବେ, ମୁଁ ତାଙ୍କ ବ୍ୟାନରରେ ଇଲେକ୍ସନ୍ ଲଢ଼ିବି, ସେଇଟା ମୁଁ କେବେ ଭାବିନି। ଯଦି ବି କେବେ ଭାବିଥିବି, ସ୍ୱପ୍ନରେ ଭାବିଥିବି। ଖାଲି ମୁଁ ନୁହଁ, ମୋ ଭଳିଆ ଅନେକ ଯୁବକ ଭାବିଥିବେ, ସମସ୍ତଙ୍କର ସ୍ୱପ୍ନ ଥିବ।
କିନ୍ତୁ ସେ ଦଳରେ ଆପଣ ଦେଖନ୍ତୁ, କୌଣସି ଯୁବକମାନଙ୍କୁ କେବେ ଦିଆଯାଇନି, ପ୍ରାଧାନ୍ୟ ଦିଆଯାଇନି। ପରିବାରବାଦର ସବୁବେଳେ ପାଇଁ ଚାଲେ, ମାନେ ଯେଉଁ ରାଜନୀତି ଚାଲେ, ଆ ପୁଅ ତା ପୁଅ, ଆଉ କିନ୍ତୁ ଗୋଟେ ଯୁବକମାନଙ୍କର ସେଠି ନଥାଏ, ସ୍ଥାନ ନଥାଏ।
ଆମେ ଗୋଟେ ପ୍ରତିକ୍ରିୟାରେ ଆପଣଙ୍କର ଶୁଣିଥିଲୁ ଯେ ନବୀନ ନବୀନ ଗୀତ କରିବା ପାଇଁ ଆପଣ ରାତି ପାଇଯାଇଥିଲା, ବହୁତ ପରିଶ୍ରମ ହେଇଥିଲା, ଆପଣ ଚାହା ପିଇ ପିଇ ଗୀତ ଆପଣ କରିଥିଲେ, ଆମେ ଗୋଟେ ଇଏ ଶୁଣିଥିଲୁ। ତ ଏତେ ଭଲ ପାଉଥିବା ବ୍ୟକ୍ତିତ୍ୱଙ୍କୁ ଏତେ ଅବହେଳା କାହିଁକି ହେଲା?
ସେଇଟା ନବୀନ ବାବୁ କହିପାରିବେ କାହିଁକି ହେଲା ଏତେ। ମାନେ ଆପଣ ଯଦି କହୁଛନ୍ତି ଏତେ ଭଲ ପାଉଥିବା ମଣିଷକୁ ଏତେ ଅବହେଳା କାହିଁକି ହେଲା, ଭଲ ପାଇବାର ତ ସବୁବେଳେ ପାଇଁ ଗୋଟେ ମୂଲ୍ୟ ଥାଏ। ଆଉ ତାଙ୍କୁ ତ ଏତେ ଲୋକ ଭଲ ପାଉଥିଲେ, ସେ ତ ସମସ୍ତ ମନ କଥା ବୁଝିବା କଥା। କିନ୍ତୁ ଆମ ପ୍ରତି କାହିଁ ଅବହେଳା କଲେ ସିଏ, ମାନେ ସିଏ ଜାଣିଥିବେ। ଆମେ ତ କେବେ ଜାଣିପାରିଲୁନି ଆମକୁ ଦଳ କେଉଁଠି ଖୋଜିଲା, କେଉଁଠି ଦେଖିଲା, କେଉଁ ଜିନିଷ ଆମ ପାଇଁ କ'ଣ କଲା, ଆମେ ତ କେବେ କିଛି ଜାଣିପାରିଲୁନି। ଆଉ ଆମେ ଦଳରେ ଥାଇକିରି ମଧ୍ୟ ନଥିଲା ଭଳିଆ ସବୁବେଳେ ପାଇଁ ଆଜ୍ଞା ଫିଲ୍ କରିଛୁ।
ଗୋଟେ କଥା ଅଛି, କୁମ୍ଭୀର ନେଇ ମଝି ନଈରେ କଲାଣି, ପୁଅ କହୁଛି ମୁଁ ପହଁରୁଛି, ଗୋଟେ ଓଡ଼ିଆର ଢଗ ଢମାଳି ଅଛି। କୋଉଠି ନା କୋଉଠି ଏବେ ବି ନବୀନ ବାବୁ ଭାବୁଛନ୍ତି ମୁଁ ପହଁରୁଛି ବୋଲି, କିନ୍ତୁ କୁମ୍ଭୀର ଭିଡ଼ି ନେଉଛି ବୋଲି ଜାଣିପାରୁନାହାନ୍ତି ଆପଣଙ୍କ ଭାଷାରେ।
ଦେଖନ୍ତୁ, ମୁଁ ସେ ଦଳରେ ଥିଲି, ମୋର ଇମୋସନ୍ ଅଛି, ସେଣ୍ଟିମେଣ୍ଟ ଅଛି ସେ ଦଳ ପ୍ରତି। ନବୀନ ବାବୁ ଭଲରେ ରୁହନ୍ତୁ, ମହାପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ। କିନ୍ତୁ ଶେଷ ଜୀବନରେ ମୁଁ ଏତିକି କହିବି, ନବୀନ ବାବୁ ଆପଣ ଓଡ଼ିଆ ହେଇକିରି ବଞ୍ଚନ୍ତୁ, ଗୋଟେ ଓଡ଼ିଆ ପୁଅ ହେଇକିରି ବଞ୍ଚନ୍ତୁ, ଗୋଟେ ସ୍ୱାଭିମାନୀ ମଣିଷ ହେଇକିରି ଆପଣ ବଞ୍ଚନ୍ତୁ। ପୁଣି ଯଦି ଆପଣ ଯାହା ଆମେ ଶୁଣିବାକୁ ପାଉଛୁ, ଏଇଟା ତ ମାନେ ସତ ବୋଲି ମୁଁ ଜାଣିଛି, ଯଦି କେଉଁ ଲୋକ ପୁଣି ଯେଉଁ ଲୋକ ପାଇଁ, ଯେଉଁ ଲୋକ ଏଗନେଷ୍ଟରେ ସାରା ଓଡ଼ିଶାରେ ଭୋଟ ହେଇଛି, ସେ ଲୋକ ଯଦି ଆପଣ ପୁଣି ଆଣିକି ରଖିକିରି ନବୀନ ନିବାସରେ ପୁଣି ତାଙ୍କ ଇଙ୍ଗିତରେ ସବୁ ଜିନିଷ ଚାଲୁଛି, ଏସବୁ ଜିନିଷକୁ ନିଜକୁ ଆପଣ ଦୂରେଇ ରଖନ୍ତୁ, ମହାପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ଚର୍ଚ୍ଚା ଚାଲେ, ଆପଣ ଯେହେତୁ ଦଳରେ ଜଡ଼ିତ ଥିଲେ, କୋଉଠି ନା କୋଉଠି ଏବେ ବି ନବୀନ ବାବୁ ଆପଣଙ୍କ ଗୀତ ଯେଉଁ କରନ୍ତି, ନବୀନ ନବୀନ ହଉ, ଅନେକ ଗୀତ କରିଛନ୍ତି, ଆମେ ତ ସବୁତକ ଏଇ ଦର୍ଶକଙ୍କ ସାମ୍ନାରେ ରଖିପାରୁନାହୁଁ। ଅନେକ ଗୀତ ହିଟ୍ ଗୀତ ଆପଣଙ୍କର ହିଁ ପ୍ରଚାର ହୁଏ, ଆମେ ଯେତିକି ଜାଣିଛୁ ବା ଯେତିକି ଖବର ଆମ ପାଖରେ ଅଛି। ଯଦି ଦେଖାଯାଏ ନବୀନ ବାବୁ ଆପଣଙ୍କ ଗୀତକୁ ବୁଝିପାରନ୍ତି କି ନା ଆପଣ କରିଛନ୍ତି ବୋଲି ସିଏ ଜାଣିଛନ୍ତି କି?
ନାଇଁ ଆଜ୍ଞା, ନିଶ୍ଚିନ୍ତ ଭାବରେ ଜାଣିଛନ୍ତି। ମୋର ସବୁ ଗୀତକୁ ସେ କରିଛନ୍ତି, ଉନ୍ମୋଚନ କରିଛନ୍ତି, ସେ ଜାଣିଛନ୍ତି, ମୋତେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି। ମୁଁ ନବୀନ ନିବାସ ଅନେକ ଥର ଯାଇଛି, ତାଙ୍କ ସଂସ୍ପର୍ଶରେ ଆସିଛି, ମୋତେ ଭଲ ଭାବରେ ସେ ଜାଣନ୍ତି।
ଯେ ଆପଣଙ୍କ ସହିତ ଓଡ଼ିଆରେ କଥା ହୁଅନ୍ତି ନା ଇଂରାଜୀରେ ନା ହିନ୍ଦୀରେ?
ମୁଁ ତାଙ୍କ ପାଟିରୁ ଖୁବ୍ କମ୍ ଶୁଣିଛି, ଯେମିତି ଆପଣମାନେ ଜାଣନ୍ତି ନବୀନ ବାବୁ ଖୁବ୍ କମ୍ କଥା କୁହନ୍ତି। ଗୁଡ୍ ଜବ୍ସ, thank you ମୁଁ ଶୁଣିଛି ଆଜ୍ଞା।
ତ ଏବେ ଦଳକୁ ଅଲବିଦା କହୁଛନ୍ତି, ମନରେ କୋଉଠି ନା କୋଉଠି ଏତେ ବର୍ଷ ବିତେଇଲେ, କୋଉଠି ନା କୋଉଠି ମନରେ ଟିକେ କୋଉଠି ନା କୋଉଠି ଦୁଃଖ ରହିଯାଇଛି ବୋଲି ଆମେ କହିପାରିବା କି? ଓଡ଼ିଶାବାସୀ ଦେଖୁଛନ୍ତି, କୋଟି କୋଟି ଲୋକ ଆପଣଙ୍କୁ ଦେଖିବେ, ପ୍ରଚ୍ଛଦ ପଟର ଯିଏ ପ୍ରକୃତ ନାୟକ ଆଜି ଆମ ସାମ୍ନାରେ ଆମେ ପାଇଛୁ, ସେ ତାଙ୍କର ହୃଦୟର କଥା ଓଡ଼ିଶାବାସୀ ହିଁ ଶୁଣୁଛନ୍ତି। କ'ଣ କହିବେ ଶେଷ ବାର୍ତ୍ତା ବିଜୁ ଜନତା ଦଳ ପାଇଁ?
ଦେଖନ୍ତୁ, ମୋର ଶେଷ ବାର୍ତ୍ତା ଏଇଆ ରହିବ, ଏ ଦଳରେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ରାଜନେତା ମଧ୍ୟ ଅଛନ୍ତି, କିନ୍ତୁ କାହା ଭିତରେ ଗୋଟେ ସ୍ୱାଭିମାନ ନାହିଁ। ସେ ସ୍ୱାଭିମାନକୁ ଆପଣମାନେ ସମସ୍ତେ ଜାଗ୍ରତ କରନ୍ତୁ, ସ୍ୱାଭିମାନୀ ହେଇକରି ବଞ୍ଚନ୍ତୁ, ସ୍ୱାଭିମାନୀ ଓଡ଼ିଆ ପୁଅ ହେଇକରି ବଞ୍ଚନ୍ତୁ। ଆମ ଓଡ଼ିଆ ପୁଅ ଏଠି ଓଡ଼ିଆ ଲୋକର ଶାସନ ଚାଲୁ, ଏତିକି କହିବି, ଆଉ ବାସ୍ କିଛି କହିବିନି।
ତ ଅଲବିଦା ନବୀନ।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ମ୍ୟୁଜିକ୍ ଡାଇରେକ୍ଟର ଜାପାନୀ, ଯାହାଙ୍କୁ ଓଡ଼ିଶାବାସୀ ଜାପାନୀ ଭାଇ ନାମରେ ବେଶ ପରିଚିତ। କାହିଁକିନା ନବୀନ ନବୀନ ଗୀତ ଯେତେବେଳେ ସୁପର ଡୁପର ହିଟ୍ ହେଇଥିଲା, ସେତେବେଳେ ନବୀନ ନିବାସରୁ ତାଙ୍କୁ ଡାକରା ଆସିଥିଲା ଏବଂ ଦଳରେ ମିଶିଥିଲେ। ଅନେକ ଗୀତ ନବୀନଙ୍କ ପାଇଁ କରିଛନ୍ତି, ଅନେକ ପ୍ରଚାରରେ ସହଯୋଗ କରିଛନ୍ତି, ନିଜକୁ ସାମିଲ କରିଛନ୍ତି, ଦଳ ପାଇଁ ଅନେକ ଶ୍ରମ ଦାନ କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆଜି ଅଲୋଡ଼ା ହୋଇଥିବାରୁ ସେ କ୍ଷୋଭରେ ଦଳ ଛାଡ଼ିଛନ୍ତି। ଆଶା କରିବା ଆଗାମୀ ଦିନରେ ଯେଉଁ ବିଜୁ ଜନତା ଦଳ ଅଛି ଏଥିରୁ କିଛି ଶିଖିବ ବୋଲି କିଛି ଆମେ ଆଶା କରିପାରିବା। କାହିଁକିନା ଯେତେବେଳେ ଜଣେ ପରେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ ଦଳ ଛାଡ଼ୁଛନ୍ତି, କେଉଁଠି ନା କେଉଁଠି ଦୁର୍ବଳ ହେଇଯିବ କି 25 ବର୍ଷର ସରକାର, ବିଗତ ସରକାର ଆମେ କହିପାରିବା, 25 ବର୍ଷର ବିଗତ ସରକାର ନବୀନ ଦଳ। କ୍ୟାମେରା ପର୍ସନ ରୂପକ ରଞ୍ଜନଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।